ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ଥମିବାର ନାଁ ନେଉନି ଦୁର୍ନୀତି। ଆବାସ ଦୁର୍ନୀତି ପରେ ଏବେ ରାସନ ଦୁର୍ନୀତି। କୋଇଣା ରଘୁନାଥପୁର ପଞ୍ଚାୟତ ପରେ ଚର୍ଚ୍ଚାରେ ପ୍ରୀତିପୁର ପଞ୍ଚାୟତ। ରାସନ ସାମଗ୍ରୀ ବଣ୍ଟନରେ ହୋଇଛି ବ୍ୟାପକ ଅନିୟମିତତା। ଉକ୍ତ ପଞ୍ଚାୟତରେ ଜଣଙ୍କ ରାସନ କାର୍ଡର ତଥ୍ୟକୁ ଅଲଗା ଅଲଗା ଭାବେ ଦେଇଛି ବିଞ୍ଝାରପୁର ପଞ୍ଚାୟତ ସମିତିର ଯୋଗାଣ ବିଭାଗ। ପ୍ରୀତିପୁର ଗ୍ରାମର ସମାଜସେବୀ ଶ୍ରୀଯୁକ୍ତ କୈଳାସ ଜେନା ଏହି ବିଷୟରେ ଆରଟିଆଇ ମାଗିବା ସହିତ ପଞ୍ଚାୟତକୁ ଆସିଥିବା ଓ ଦିଆଯାଇଥିବା ରାସନ ସାମଗ୍ରୀର ସମ୍ପୂର୍ଣ୍ଣ ତଥ୍ୟ ମାଗିଥିଲେ। ତେବେ ଯୋଗାଣ ବିଭାଗ ତରଫରୁ ଆସିଥିବା ସାମଗ୍ରୀ ପରିମାଣଠାରୁ ଜନସାଧାରଣଙ୍କୁ ଦିଆଯାଇଥିବା ସାମଗ୍ରୀର ପରିମାଣ ଅଧିକ ବୋଲି ସେ କହିଛନ୍ତି।
ଆମର 1 ନମ୍ବର ଠାରୁ 8 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଯେ ରିଟେଲର ବା ଡିଲର, ସେ ଠିକ୍ ଭାବରେ କିରୋସିନି, ଗହମ, ଚାଉଳ ଦେଉନଥିବାର ମୋ ପାଖରେ ଅଭିଯୋଗ ଆସିଥିଲା। କିଛି ସାଧାରଣ ଲୋକ ଆସି କହିଥିଲେ ସେ କିଛି ଚାଉଳ ଦଉଛି, ପୁଣି କିଛି ମାସର ଦଉନି। ତେଣୁ ମୋ ନାଁରେ ଯେହେତୁ ରେସନ କାର୍ଡ଼ ନାହିଁ, ଆମେ ଏକ୍ସ ଏମ୍ପ୍ଲୟି, ତେଣୁ ମୁଁ ସାଧାରଣ ଲୋକ ତ କମ୍ପ୍ଲେନ୍ କରିପାରିବେନି, ସେମାନେ ଜାଣିନାହାନ୍ତି। ତେଣୁ ସେଇ ଜାଣିବା ପାଇଁ ମୁଁ ଗୋଟେ ଆମର BDO PIOଙ୍କୁ ମାଗିଥିଲି RTI ଆକ୍ଟରେ ତା'ର ତଥ୍ୟ 1/1/2022ରୁ 31/10/2022। ସିଏ ମୋତେ ମାସେ ପରେ ଦେଲେ, ମାନେ ଆଫ୍ଟର ଟାଇମ୍, ତା'ର ଯେଉଁ ଲିମିଟ୍ ଅଛି ମାସେ ଭିତରେ ଦେବା କଥା, ସେ ମାସେ ଦେଢ଼ ମାସ ପରେ ଦେଲେ।
ଉକ୍ତ ଆରଟିଆଇ ତଥ୍ୟ ଅନୁଯାୟୀ ଗ୍ରାହକଙ୍କୁ ଗହମ ଦିଆଯାଇଛି 132 କ୍ୱିଣ୍ଟାଲ 60 କେଜି ଓ କିରୋସିନ ଦିଆଯାଇଛି 6264 ଲିଟର। କିନ୍ତୁ ଡିଲରଙ୍କ ତଥ୍ୟ କିଛି ଅଲଗା ଥିଲା। ନିଜ ଭୁଲକୁ ଲୁଚାଇବାକୁ ଯାଇ ଭୁଲ ତଥ୍ୟ ଦେଇଛନ୍ତି ସ୍ଥାନୀୟ ଡିଲର ଓ ସ୍ଥାନୀୟ ଯୋଗାଣ ବିଭାଗ ବୋଲି ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଏ ବାବଦରେ ପ୍ରଶାସନ ଟିକେ ଦୃଷ୍ଟି ଦିଅନ୍ତୁ ବୋଲି ସାଧାରଣରେ ଦାବି ହେଉଛି। ବିଞ୍ଝାରପୁରରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।